ଚୋରକୁ କାବୁ କଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସତୀ ଟୋଲ୍ ଗେଟ୍ ନିକଟରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ଯାଜପୁର ଟାଉନ ଅଞ୍ଚଳର ବ୍ୟକ୍ତିଙ୍କୁ କାବୁ କରି ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତି ସମୟରେ ପାଣିକୋଇଲି ସ୍ଥିତ ମହାବୀର ନିକଟରେ ଦୁଇ ଜଣ ଯୁବକ ଏକ ଟାୟାର ଦୋକାନରେ ପଶି ଟାୟାର ସାମଗ୍ରୀ ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକ ତାଙ୍କୁ ଦେଖି କାବୁ କରି ପାଣିକୋଇଲି ଥାନାକୁ ଖବର ଦେଇଥିଲେ। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଯୁବକଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।
ଲଗେଇ ପଳେଇଲୁ। ମୋ ଗାଡି ପଛରେ ଗାଣ୍ଡି ମରୁଛୁ ଏଠି। ମତେ ପାଣି ମୋ ଗାଡି କଥା ମୁଁ ଏଠି ଚାରିଥର।
ତମ ଗାଡ଼ିରେ ଝାଡ଼ା ହେଇଛି।
ଫେର କହୁଛୁ ଗୋଟେ।
ସତ କଥା।
କଣ କହୁଛୁ ତୁ?
ସତ କଥା, ଝାଡ଼ା ଯିବୁ, ଝାଡ଼ା ହେଇଯିବୁ ବା, ଦେଖୁନା।
ଝାଡ଼ା ଯାଇଛୁ, ତାଲା ଟାଣିଦେଲୁ କାହିଁକି?
ନା, ଯଦି ତାଲା ଟାଣ ପକେଟ।
ହଁ, ମୋର ଧର ନାଇଁ, ପକେଟ ପୁରେଇ। ମିଛ ମିଛ।
ଆରେ ଧରା ପଡ଼ିଲେ ସେ କଣ କହିବେ କି?
କଣ?
ସେ କଣ କହିବେ?
କଣ ହଉଛି?
ଶଳା ଭେଣ୍ଡା ଭେଣ୍ଡା।
ମା ବାପ ଦେଖିନା ବଢିଆ ସୁନା। ଧନିଆ ଜମା।
ଧନିଆ ମାରିବନି। ଚୋରି ବନାବେ ଆଉ ଶଳା କିଛି ଭୁଲ ନାହିଁ। ଶଳା ଚୋରି କରିବାକୁ ଆସ ଶଳାଟି ମାଗିଆ। ମୋ ଗ୍ୟାସ ମାନ କେବେ ମାଗିନା ତୁ ମାଗିଆ।
ଯାଜପୁର କୋରେଇରୁ ସଭିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।